ଛୋଟ ଛକର ବଡ଼ ପରିଚୟ। ମିଠା ଜିଲାପି ଦେଉଛି ରୋଜଗାର। ସ୍ୱାବଲମ୍ବୀ ହେଉଛନ୍ତି ଆଦିବାସୀ ପରିବାର। ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼କୁ ସଂଯୋଗ କରୁଥିବା ରାଞ୍ଚି ବିଜୟୱାଡ଼ା 326 ନମ୍ବର ଜାତୀୟ ରାଜପଥ। ଏହି ରାଜପଥରେ ପଡୁଥିବା ବୈପାରିଗୁଡ଼ା ବ୍ଲକର କୋଟା ଛକ ଏବେ ନିଜର ଏକ ନିଆରା ପରିଚୟ ସୃଷ୍ଟି କରିଛି। କୋରାପୁଟ ଜିଲ୍ଲାର ମାଛକୁଣ୍ଡ ଜଳପ୍ରପାତ ହେଉ କି ନନ୍ଦପୁର ଲମତାପୁଟ ଅବା ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର, ଏସବୁ ସ୍ଥାନକୁ ଯିବାକୁ ହେଲେ କୋଟା ଛକ ଦେଇ ଯିବାକୁ ପଡ଼େ। ଏହି ଛକ ଏକ ମୁଖ୍ୟ ପେଣ୍ଠସ୍ଥଳୀ ହୋଇଥିବାରୁ ଏଠାରେ ଯାତ୍ରୀବାହୀ ବସ୍ ଓ ଗାଡ଼ିଗୁଡ଼ିକ କିଛି ସମୟ ପାଇଁ ଅଟକିଥାନ୍ତି। ଆଉ ଗାଡ଼ିରୁ ଓହ୍ଲାଇବା ମାତ୍ରେ ଯାତ୍ରୀମାନେ ସିଧା ଚାଲିଯାଆନ୍ତି ଜିଲାପି ଦୋକାନକୁ। ଗରମାଗରମ ଜିଲାପିର ମଜା ନେବା ସହ ଘର ପାଇଁ ମଧ୍ୟ ଜିଲାପି କିଣି ନେଇଥାନ୍ତି।
କଟକ ଦହିବରା, ନୟାଗଡ଼ ଛେନାପୋଡ଼, ରସାବଳି, ପିପିଲିର ସେଇ ଛେନା ଗଜା, ଛେନା ଝିଲି, ସେଇଭଳିଆ ଆମର ଏଇଟା ଗୋଟେ ଫେମସ୍ ଜାଗା। କିନ୍ତୁ ଏତେ ପ୍ରଚାର ପ୍ରସାର ହେଇନି। କିନ୍ତୁ ଏଠାକାର ଜିଲାପି ଦେଖିବେ, ଆକାରରେ ବହୁତ ବଡ଼ ଏବଂ ସ୍ୱାଦିଷ୍ଟ। ଗୋଟିଏ 10 ଟଙ୍କା ନେଉଛନ୍ତି। ପଇସା ଯଦିଓ ଅଧିକ ନୁହେଁ, କିନ୍ତୁ ତାର ଟେଷ୍ଟ ଦେଖିବେ ବହୁତ ଭଲ।
ବହୁତ ବଢ଼ିଆ ସାର୍, ବହୁତ ସୁନ୍ଦର, କାରିଗର ବି ସୁନ୍ଦର, ଖାଇବାକୁ ବହୁତ ଅନେକ ଅନେକ ଟେଷ୍ଟ, ବହୁତ ସ୍ୱାଦିଷ୍ଟ ଜିନିଷ, ଲୋକାଲ ଜିନିଷ, ଲୋକାଲ ପର୍ପଜରେ ବହୁତ ଭଲ ଲାଗେ।
ଆଗରୁ କେବେ ଖାଇଛନ୍ତି ନା?
ଆଗରୁ ଖାଇନଥିଲି, ମୋ ସାଙ୍ଗ ଜଣ କହିଲା, ତେଣୁ ମୁଁ ନେଇକି ଯାଉଛି ଆଉ ଖାଇବି, ଏଇନେ ଖାଇଲି, ଟେଷ୍ଟ କଲି, ନେଇକି ବି ଖାଇବି, ଟେଷ୍ଟ କଲି।
ରାତି ପାହିଲେ ଏଠାରେ ଆରମ୍ଭ ହୋଇଥାଏ ଜିଲାପିର କାରବାର। କାଠଚୁଲିର ନିଆଁରେ କଡ଼େଇ ବସେ ଆଉ ପ୍ରସ୍ତୁତ ହୁଏ ଦେଶୀ ଜିଲାପି। ଗ୍ରାହକଙ୍କ ଏପରି ଭିଡ଼ ଜମେ ଯେ ଦୋକାନୀଙ୍କୁ ନିଶ୍ୱାସ ମାରିବାକୁ ବି ସମୟ ମିଳେନି। ବିଶେଷ କରି ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ପାଇଁ ଏହା ପ୍ରିୟ ମିଠା ହୋଇଥିବା ବେଳେ ସବୁ ବର୍ଗର ଲୋକ ଏହାର ଦିୱାନା। ସହରାଞ୍ଚଳରେ ମିଳୁଥିବା ଦାମୀ ମିଠା ଅପେକ୍ଷା କୋଟା ଛକର ଏହି ଜିଲାପିର ରୂପ ଓ ସ୍ୱାଦ ସମ୍ପୂର୍ଣ୍ଣ ନିଆରା। ଆଜିକାଲି ତେଲ ଓ ଚିନିର ଦାମ ଆକାଶଛୁଆଁ ହେଉଥିଲେ ମଧ୍ୟ ଏହି ଦୋକାନୀମାନେ ଜିଲାପିର ମୂଲ୍ୟ ବଢ଼ାଇ ନାହାନ୍ତି, ଯେଉଁଥିପାଇଁ ଗରିବଠୁ ଆରମ୍ଭ କରି ଧନୀ ସମସ୍ତେ ଏହାକୁ ସହଜରେ କିଣିପାରୁଛନ୍ତି।
ଯେମିତି କଟକରେ ଫେମସ୍ ହେଉଛି ପହଳା ଜାଗା, ଯେଉଁଟାକି ରସଗୋଲା ପାଇଁ ଫେମସ୍, ଧୀରେ ଧୀରେ କୋଟା ଛକ ଦହି କାକୁଡ଼ି ସହିତ ଆମର ଜିଲାପିର ମିଶା ପ୍ରସିଦ୍ଧ ଲାଭ କଲାଣି। ଆମେ ଦେଖୁଛୁ ବହୁତ ବାହାରୁ ଲୋକ ଶୁଣିକି ଆସୁଛନ୍ତି, ଆମକୁ ପଚାରୁଛନ୍ତି ଆସିକି, ଇଏ ଜିଲାପି ଏଠି ମିଳୁଛି, କେମିତି ସେ ଜିଲାପି ତିଆରି ହେଉଛି କ'ଣ ବୋଲି ୟା ବିଷୟରେ ବୁଝୁଛନ୍ତି। ଆଉ ଲୋକ ଖାଇବା ପାଇଁ ବଡ଼ ପସନ୍ଦରେ ଖାଉଛନ୍ତି।
ଆମେ ଜିଲାପି ପୁରୀ କରୁଛୁ 10 ବର୍ଷ ହେଲାନି। ଆମ ଶାଶୁ ଶ୍ୱଶୁର କରୁଥିଲେ, ଏବେ ଆମେ କଲୁନି।
ଏଇଟା କଲେ ଆମର ଜୀବନ।
ଏଇଟା କଲେ ଆମର ଯିନା ସରକାର ତ ଆମକୁ କିଛି ସୁବିଧା କରେ ନା।
କୋଟା ଛକର ଏହି ସୁଆଦିଆ ଜିଲାପି ପ୍ରମାଣ କରିଛି ଯେ ଯଦି ସ୍ୱାଦ ଆଉ ନିଷ୍ଠା ଥାଏ, ତେବେ ରାସ୍ତା କଡ଼ର ଏକ ଛୋଟ ଦୋକାନ ବି ପରିବାରର ଭାଗ୍ୟ ବଦଳାଇ ଦେଇପାରେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।